ଦର୍ଶକ ବନ୍ଧୁ, ଭକ୍ତି କଣ୍ଠର ଏଇ ମହାମଞ୍ଚରେ ବେଳେବେଳେ ଆମ କଣ୍ଠଶିଳ୍ପୀ ଯେତେବେଳେ ଗୀତ ଗାଆନ୍ତି, ଆମର ଜଜେସ୍ ସନ୍ତୋଷ ବି ହୁଅନ୍ତି, ଅସନ୍ତୋଷ ବି ହୁଅନ୍ତି। କିନ୍ତୁ ବର୍ତ୍ତମାନ ଯିଏ ଆସୁଛନ୍ତି ମଞ୍ଚକୁ, ସିଏ ଆମ ଜଜେସ୍କୁ ସନ୍ତୋଷ କରିପାରିବେ ତ? ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରନ୍ତୁ ସନ୍ତୋଷ ବେହେରାଙ୍କୁ।
ଜଗାକୁ ଦେଖାନା ମଲିମାଳ, ତାର ରାଧା ମନେ ପଡ଼ିଯିବ ଲୋ, ରାଧା ମନେ ପଡ଼ିଯିବ।
ତାର ରାଧା ମନେ ପଡ଼ିଯିବ ଲୋ, ରାଧା ମନେ ପଡ଼ିଯିବ।
ଜଗାକୁ ଦେଖାନା ଜାମୁ ଡାଳ, ତାର ରାଧା ମନେ ପଡ଼ିଯିବ ଲୋ, ରାଧା ମନେ ପଡ଼ିଯିବ।
ତାର ରାଧା ମନେ ପଡ଼ିଯିବ ଲୋ, ରାଧା ମନେ ପଡ଼ିଯିବ।
ଜଗାକୁ ଦେଖାନା ମଲିମାଳ, ତାର ରାଧା ମନେ ପଡ଼ିଯିବ। ଜଗାକୁ ଦେଖାନା ଜାମୁ ଡାଳ, ତାର ଗୋପ ମନେ ପଡ଼ିଯିବ। ସବୁଦିନ ପାଇଁ ଶ୍ରୀକ୍ଷେତ୍ରକୁ ଛାଡ଼ି, ସବୁଦିନ ପାଇଁ ଶ୍ରୀକ୍ଷେତ୍ରକୁ ଛାଡ଼ି ଗୋପକୁ ପଳେଇ ଯିବ।
ତାର ରାଧା ମନେ ପଡ଼ିଯିବ ଲୋ, ଗୋପ ମନେ ପଡ଼ିଯିବ।
ଜଗାକୁ ଦେଖାନା ମଲିମାଳ, ତାର ରାଧା ମନେ ପଡ଼ିଯିବ ଲୋ, ରାଧା ମନେ ପଡ଼ିଯିବ।
ତାର ରାଧା ମନେ ପଡ଼ିଯିବ ଲୋ, ଗୋପ ମନେ ପଡ଼ିଯିବ।
ପ୍ରେମ କରିବାର ବୟସ କାହାର, ଯାଏ ନାହିଁ କେବେ ହେଲେ କାହାକୁ ଛାଡ଼ି। ପ୍ରେମ କରିବାର ବୟସ କାହାର, ଯାଏ ନାହିଁ କେବେ ହେଲେ କାହାକୁ ଛାଡ଼ି। ସେଥିପାଇଁ ପରା 12 ମାସ ସାରା କାଳିଆ ତ ବେଶ ହୁଏ ଭଳି କି ଭଳି। ପୁରୁଣା ପିରତି ପୋଡ଼ିଦିଏ ଛାତି, ପୁରୁଣା ପିରତି ପୋଡ଼ିଦିଏ ଛାତି, କିଏ ସେ ସମ୍ଭାଳି ହବ?
ତାର ରାଧା ମନେ ପଡ଼ିଯିବ ଲୋ, ରାଧା ମନେ ପଡ଼ିଯିବ।
ଜଗାକୁ ଦେଖାନା ମଲିମାଳ, ତାର ରାଧା ମନେ ପଡ଼ିଯିବ ଲୋ, ରାଧା ମନେ ପଡ଼ିଯିବ।
ତାର ରାଧା ମନେ ପଡ଼ିଯିବ ଲୋ, ଗୋପ ମନେ ପଡ଼ିଯିବ।
ଗଲାଣି ତ ଗଲା କଥା ଲୋ ସଜନୀ, ମନେ ପଡ଼ିଗଲେ ମନ ଯିବ ତ ପୋଡ଼ି। ଗଲାଣି ତ ଗଲା କଥା ଲୋ ସଜନୀ, ମନେ ପଡ଼ିଗଲେ ମନ ଯିବ ତ ପୋଡ଼ି। ନାହିଁ ସେ ସକାଳ, ନାହିଁ ସେ ପଖାଳ, ବାପର ଯୁଗ କି ଆଉ ଆସିବ ଫେରି। ଦୁଃଖୀ ମନେ ଦୁଃଖ ଦେଲେ କେଉଁ ସୁଖ, ଦୁଃଖୀ ମନେ ଦୁଃଖ ଦେଲେ କେଉଁ ସୁଖ, ସଜନୀ ଲୋ ମତେ ମିଳିବ।
ତାର ରାଧା ମନେ ପଡ଼ିଯିବ ଲୋ, ଗୋପ ମନେ ପଡ଼ିଯିବ। ତାର ରାଧା ମନେ ପଡ଼ିଯିବ ଲୋ, ଗୋପ ମନେ ପଡ଼ିଯିବ।
ଜଗାକୁ ଦେଖାନା ମଲିମାଳ, ତାର ରାଧା ମନେ ପଡ଼ିଯିବ ଲୋ, ରାଧା ମନେ ପଡ଼ିଯିବ। ଜଗାକୁ ଦେଖାନା ଜାମୁ ଡାଳ, ତାର ରାଧା ମନେ ପଡ଼ିଯିବ ଲୋ, ରାଧା ମନେ ପଡ଼ିଯିବ। ସବୁଦିନ ପାଇଁ ଶ୍ରୀକ୍ଷେତ୍ରକୁ ଛାଡ଼ି, ସବୁଦିନ ପାଇଁ ଶ୍ରୀକ୍ଷେତ୍ରକୁ ଛାଡ଼ି ଗୋପକୁ ପଳେଇ ଯିବ।
ସନ୍ତୋଷ, ଭାରି ମିଠା ଗୀତଟିଏ, ସୁନ୍ଦର ଗୀତଟିଏ। ତେବେ ବସନ୍ତରାଜ ସାମଲଙ୍କର ଲେଖା, ପ୍ରଶାନ୍ତ ସାର୍ ଗାଇଛନ୍ତି। ଆହା, ଭାରି ମିଠା ଗୀତ। ସିଧାସଳଖ ତାଙ୍କରି ପାଖକୁ ଚାଲିଯିବା, ଜାଣିବା ସନ୍ତୋଷ ତାଙ୍କୁ ଅସନ୍ତୋଷ ପ୍ରକାଶ କରେଇଛନ୍ତି ବା ସନ୍ତୋଷ ପ୍ରକାଶ କରିଛନ୍ତି।
ମୁଁ ପ୍ରଥମେ ଧନ୍ୟବାଦ ଦେବି ସିଦ୍ଧାର୍ଥ ଟିଭିକୁ, କାହିଁକି ନା ଆଜକୁ 25 ବର୍ଷ ତଳେ ମୁଁ ଗାଇଥିଲି। ସେଇ ଗୀତ ଗୁଡ଼ିକୁ ଆଣି ପୁଣି ଥରେ ଆଉ ଗୋଟେ ନୂଆ ସଂସ୍କରଣ କରି ଲୋକଙ୍କ ପାଖରେ ପହଞ୍ଚାଇବା, ଯେଉଁମାନେ ଭୁଲି ଯାଇଛନ୍ତି ଭଜନର ଧାରାରେ, ପୁଣି ଥରେ ଆଣି ଆଉ ଗୋଟେ ଜାଗରଣ କରିବା, ଯୁବପିଢ଼ିରେ ବାଣ୍ଟିବା ଏକ ବହୁତ ମହତ୍ କାର୍ଯ୍ୟ। ସେଥିପାଇଁ ସୀତାରାମ ଅଗ୍ରୱାଲ ଏବଂ ନମିତା ମ୍ୟାଡ଼ାମ୍ ଦୁଇ ଜଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଏଇ ପୁରୁଣା ସଂସ୍କରଣ ଆଉ ଥରେ ଜାରି ରଖିଛନ୍ତି। ଏ ହେଉଛି ଗୋଟେ ଚୈତନ୍ୟ ଭାବର ଗୀତ। ଲୋକଙ୍କୁ ଗୋଟେ ଭଜନ ପ୍ରେମରେ ଯେମିତି ଚୈତନ୍ୟ ହାତ ଟେକୁଥିଲେ, ସେଇ ପ୍ରେମରେ ହାତ ଟେକିବା ପାଇଁ ଯେଉଁ ପ୍ରୟାସ ସନ୍ତୋଷ କରିଛି, he justified the song. ଗୀତକୁ ଗୋଟେ ନୂଆ ରୂପ ଦେଇଛି, ବହୁତ ବଢ଼ିଆ। ଠିକ୍ ଠିକ୍ ଯେଉଁ ଯେଉଁ ନୋଟ୍ ଜାଗାରେ କାମ କରିବା କଥା ସେତିକି ହିଁ କରିଛି, ବହୁତ ଭଲ ଗାଇଛି। I am really happy, ମୋତେ ବହୁତ ଭଲ ଲାଗିଲା ଗୀତ।
Thank you sir.
Thank you.
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସାର୍। ମାନସୀ ଅପା କ'ଣ କହିବେ?
ମୋତେ ଲାଗୁଥିଲା ଯେମିତି ମଞ୍ଚ ସାମ୍ନାରେ ବହୁତ ସଂଖ୍ୟାରେ ଅଗଣିତ ଶ୍ରୋତା ଓ ଦର୍ଶକ ଅଛନ୍ତି, ସନ୍ତୋଷ ସମସ୍ତଙ୍କୁ ତାଙ୍କ ଗୀତର ଯାଦୁରେ ପୁରା ବାନ୍ଧିକି ରଖିଛନ୍ତି।
Thank you.
ଦେଖାନା ମଲିମାଳ।
ଧନ୍ୟବାଦ ମାନସୀ ଅପା। ବସନ୍ତ ସାର୍ କ'ଣ କହିବେ?
ସନ୍ତୋଷ କୁମାର, ଏ ଗୀତ ତମେ ପୁରା ପରଫେକ୍ଟଲି ଗାଇଛ।
ଆଜ୍ଞା।
ଯେମିତି ଲାଗୁଥିଲା କି ମୋତେ ଗୋଟେ ଗୋଟେ ଜାଗାରେ ଲାଗୁଥିଲା ପ୍ରଶାନ୍ତ ଭାଇ ଗାଇଛନ୍ତି। ବହୁତ ବଢ଼ିଆ। ପ୍ରଶାନ୍ତ ଭାଇ ଜୀବନରେ ଯେତିକି ଭଜନ ଗାଇଛନ୍ତି,
ମୁଁ ଗୋଟେ ଜାଗାରେ ଅନଉଥାଏ, ସେଇଠି ଯିବ ନା ନାହିଁ, କୋଉଟା କହିଲେ ଯୋଉଠି ସବୁଦିନ ପାଇଁ ଶ୍ରୀକ୍ଷେତ୍ରକୁ ଛାଡ଼ି, ଏଇ ଯୋଉ ଜାଗା ଯାକ ଛାଡ଼ି, ଏଇଟା ନ କଲେ ଗୀତର ମଜା ଆସିବନି।
ଲାଷ୍ଟ ଗୋଟେ ବହୁତ ବଢ଼ିଆ କାମ କଲେ, ବହୁତ ବଢ଼ିଆ କାମଟା କଲେ, ସେଇଟା କିନ୍ତୁ ଆପଣ କରିନଥିଲେ।
ଆରେ ସେଇଥିଲାଗି ଆଡ଼ିସନ୍ ହେଲେ ଭଲ
ନା, ସେଇଥିପାଇଁ ବହୁତ ବଢ଼ିଆ ଲାଗିଲା।
ତେଣୁ ଗୀତରେ ଯେଉଁ ନିଜସ୍ୱ କିଛି ଦେଇଛ ସେଟା ବହୁତ ଭଲ। ଆଉ ଏଇ ପଏଣ୍ଟଟା ହିଁ ଟିକେ ବହୁତ ଉଚ୍ଚରୁ ଯାଏ, ସେଇଟାକୁ ଜଗିଥିଲି, ବାକି ସବୁ ତ ଓଭରଅଲ୍ ବହୁତ ଭଲ ଅଛି।
ତମେ ଭାଇଙ୍କ ଗୀତକୁ ଅତି ସୁନ୍ଦର ଭାବେ ଗାଇଛ, ଯେମିତି ଗୋଟେ ହସଖୁସିଆ ଗୀତକୁ ଡେଇଁକୁ ନାଚିକୁ ଦେଇ ଗାଇଛ, ବହୁତ ଖୁସି ଲାଗିଲା, ପୁରା ସମସ୍ତେ ଆନନ୍ଦିତ ହେଲେ। ସନ୍ତୋଷ, ସମସ୍ତେ ସନ୍ତୋଷ କରିଦେଲା।
Thank you.
ମଲିମାଳ ତାର ରାଧା ମନେ ପଡ଼ିଯିବ।
ଧନ୍ୟବାଦ ଅଲ୍ ଜଜେସ୍। ବିଶେଷ ଅତିଥି ଇପ୍ସିତା କ'ଣ କହିବେ?
ଏତେ ବଢ଼ିଆ ଗାଉଛ କେମିତି, ମାନେ ସେଟା ଗୋଟେ ଆଶ୍ଚର୍ଯ୍ୟ ମୋତେ ଲାଗୁଛି, because ତମେ ଯେତେବେଳେ ଗାଉଥିଲ, to be very honest, top to bottom ପର୍ଯ୍ୟନ୍ତ ତମ ପର୍ସନାଲିଟି ବିଲକୁଲ ବି ଭଜନିଆ ନୁହେଁ।
ଜଗାକୁ ଦେଖାନା ମଲିମାଳ, ତାର ରାଧା ମନେ ପଡ଼ିଯିବ। ଜଗାକୁ ଦେଖାନା ଜାମୁ ଡାଳ, ତାର ଗୋପ ମନେ ପଡ଼ିଯିବ।
ତମ ବୟସର ପିଲା ଭଜନ ଶୁଣୁଛନ୍ତି, ଭଜନକୁ ବୁଝୁଛନ୍ତି, ଭଜନକୁ ଏତେ ବଢ଼ିଆ ସେ ଏମିତିକା ଗୋଟେ ଏତେ ବଡ଼ ପ୍ଲାଟଫର୍ମରେ ରିପ୍ରେଜେଣ୍ଟ କରୁଛନ୍ତି, ହ୍ୟାଟ୍ସ ଅଫ୍, ବହୁତ ବଢ଼ିଆ। ଗଡ୍ ବ୍ଲେସ୍ you. ମୁଁ ଆଶା କରିବି କି ତମେ ଆଗକୁ ଆଗକୁ ଆହୁରି ବଢ଼ି ବଢ଼ି ଚାଲ।
Thank you.
God bless you.
ଦେଖାନା ମଲିମାଳ,
କିନ୍ତୁ ଆଗକୁ ତମେ ଯାଇପାରୁଛ କି ନ ଯାଇପାରୁଛ ସେଇଟା ମୁଁ ପଛରେ ଜଣେଇବି।
ନିଶ୍ଚିତ। Thank you.